ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସାରୁଅ କେଳେଙ୍କାରୀ ବା ସାରୁଅ ଜମି ଘୋଟାଲାରେ ଅନେକ କିଛି ଚେହେରା ସାମ୍ନାକୁ ଆସି ସାରିଲେଣି। ସେ ମନୋରଞ୍ଜନ ଷଡ଼ଙ୍ଗୀ ହୁଅନ୍ତୁ ବା ବିଭୁ ପ୍ରସାଦ ରଥ ହୁଅନ୍ତୁ ବା ଆଜି ନୋଟିସ୍ ପାଇଥିବା ନିହାର ଭୂୟାଁ ହୁଅନ୍ତୁ, ତ ଏମାନଙ୍କ ଚେହେରାରୁ ଯେଉଁ ସତ ସାମ୍ନାକୁ ଆସିବ, ସେ ସତରେ କେତେ ପରିମାଣରେ ଉଚ୍ଚପଦସ୍ଥ ଅଧିକାରୀ ବା ପ୍ରମୋଟରଙ୍କ ଯାଏ ପୁରା ତଦନ୍ତ ପହଞ୍ଚିବ, ସେ ସବୁ କଥା ବର୍ତ୍ତମାନ ଆଲୋଚନା ଆଉ ଚର୍ଚ୍ଚା ଭିତରକୁ ଯାଉଛି। ଏବଂ ଯେଉଁ କଥା ଗତକାଲି ମଧ୍ୟ ଆମେ ଶୁଣୁଥିଲୁ ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଯିଏ ଶାଳକ, ସେ ଯେଉଁ କଥା କହିଲେ ଯେ ମହୁ ଖାଇଛନ୍ତି ଆଉ କିଏ, ଏବେ ମାଛି ଫୋଡ଼ା ବା ମାଛି କାମୁଡ଼ା ଖାଉଛୁ ଆମେ, ତ ସେ ମାଛି କାମୁଡ଼ା ଖାଇଥିବା ଲୋକ ମହୁ କେତେ ଖାଇଛନ୍ତି କି ନାହିଁ ସେ କଥା ତର୍ଜମା ଆଉ ତଦନ୍ତ କହିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେ ସେମାନେ ଦୋଷ କରିନାହାନ୍ତି ଏ କଥା ମଧ୍ୟ କୋଉଠି ନା କୋଉଠି ଗ୍ରହଣ କରାଯାଇ ନପାରେ। ତେଣୁ ତାଙ୍କର ତଥ୍ୟକୁ ଆଧାର କରିକି ତାଙ୍କର ସେ ଯେଉଁ ତଥ୍ୟ ସେଠି ରଖିବେ, ତଦନ୍ତରେ ଯେଉଁ ପ୍ରକାର ତଥ୍ୟ ଆସିବ ତାକୁ ଆଧାର କରିକି ତଦନ୍ତ ହେବ ଏବଂ ତଦନ୍ତ ନିଶ୍ଚିତ ଭାବେ ସବୁ ଖିଅ ଖୋଲିବ। ଏହା ଭିତରେ ଯେତେବେଳେ ଆଉ ଜଣେ ନିର୍ଦ୍ଦେଶକ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଆଉ ଜଣେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନିହାର ରଞ୍ଜନ ଭୂୟାଁ, ସିଏ ଯେତେବେଳେ ହାଜର ହେବେ ସିଏ କ'ଣ ତଥ୍ୟ ରଖିବେ? ବିଭୁ ପ୍ରସାଦ ରଥ ସିଏ ମଧ୍ୟ ପୂର୍ବରୁ ହାଜର ହୋଇସାରିଛନ୍ତି, ସିଏ ଏକଥା ମଧ୍ୟ ତାଙ୍କର ଯେଉଁ ବିବୃତ୍ତି ଭିତରେ ମଧ୍ୟ କହିଛନ୍ତି ଯେ ସେ ଯେଉଁ ସମୟରେ ଥିଲେ ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା ଏବଂ ତା ଭିତରେ ପ୍ରମୋଟରଙ୍କର କେତେ ସମ୍ପୃକ୍ତି ରହିଛି ଏବଂ ପୂର୍ବରୁ ଏ ବାବଦରେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ଉଭୟଙ୍କର ସମ୍ପୃକ୍ତି କେତେ ତାହା ବର୍ତ୍ତମାନ ତଦନ୍ତ ହିଁ ସ୍ପଷ୍ଟ କରିବ। ଏସବୁକୁ ନେଇ ଆଜିର ଆମର ଆଲୋଚନା ରହିଛି ମୁଦ୍ଦାରେ ସାରୁଅ ସୂତା ଖୋଲୁଛି ଖିଅ। ଆଲୋଚନାରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବି। ଯଦି ସାରୁଅ ଜମିର କେଳେଙ୍କାରୀର କଥା ଆମେ କହିବା ତାହେଲେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତକାରୀ ଅଧିକାରୀ ଏବଂ ଯେଉଁ ଅଧିକାରୀମାନେ ପୂର୍ବରୁ ଓଡ଼ିଶା ଇନଫ୍ରାଟେକ୍ରେ ଥିଲେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ବିବୃତ୍ତି ଆସୁଛି ଏବଂ ବିବୃତ୍ତିର ଯଦି ଆମେ ଖିଅ ଦେଖିବା ପ୍ରମୋଟରଙ୍କ ଆଡ଼କୁ ଯାଉଛି, ଅର୍ଥାତ୍ ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଇଙ୍ଗିତ କରୁଛି। ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଶାଳକ ଯେଉଁ କଥା କହିଲେ ଯେ ମହୁ ଖାଉଛନ୍ତି ଆଉ କିଏ, କିନ୍ତୁ ମାଛି କାମୁଡ଼ା ଖାଉଛୁ ଆମେ, ଏ କଥାର ଆମେ ଆଧାର କ'ଣ ବୁଝିବା? ଆମେ ପ୍ରକୃତରେ ଏ କଥାରୁ କ'ଣ ମର୍ମ ବାହାର କରିବା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କିଛି ଲୁଚାଚୋରା କଥା ନୁହେଁ।
ହୁଁ
ଏଇ ଯେଉଁ ଜମି କାରବାର ଯାହା ହେଇଛି, ଯିଏ ଆର ପ୍ରମୋଟର ବା ଯିଏ ପୁଞ୍ଜି ଖଟେଇଛନ୍ତି, ପଇସା ସିଏ କେଉଁଠୁ ଆଣନ୍ତୁ, ଋଣ କରନ୍ତୁ ବା ବାହାରୁ ଆଣନ୍ତୁ, ସେମାନେ ହିଁ ତାର ମାଲିକ, ସେଇମାନେ ହିଁ ତାର ଫାଇଦା ପାଇବେ ବା ସେଇ ସଂସ୍ଥା ପାଇବ।
ହୁଁ ହୁଁ ହୁଁ
ତେଣୁ ସେଇ ହିସାବରେ ଯେହେତୁ ତାର ଆର୍ଲିୟର ପ୍ରମୋଟର ହେଉଛନ୍ତି ବୈଜୟନ୍ତ ପଣ୍ଡା ବା ଜାଗି ମଙ୍ଗତ ପଣ୍ଡା, ଏବଂ ସେମାନଙ୍କ ସୂତ୍ରରୁ ହିଁ, କାରଣ ଆପଣ ଦେଖନ୍ତୁ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଥିଲେ ସେଠି ବା କାର୍ଯ୍ୟ କରିଛନ୍ତି, ସେମାନେ ମୁଖ୍ୟତଃ ସେଠି କର୍ମଚାରୀ ଭାବରେ ଥିଲେ, ଯିଏ ଯେଉଁ ଅଧିକାରରେ ଥାଆନ୍ତୁ, ଯେତେ ଅର୍ଥ ପଇସା ଦରମା ପାଆନ୍ତୁ ପଛକେ, କିନ୍ତୁ ସେମାନଙ୍କର ମୁଖ୍ୟ ଭୂମିକା ହେଉଛି କର୍ମଚାରୀର ଭୂମିକା।
ହୁଁ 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 ଆଜ୍ଞା।
ଏଇଟା ତ ନିଶ୍ଚିତ କଥା।
ହୁଁ
କିନ୍ତୁ କଥା ହେଉଛି ସେଇ ହିସାବରେ ହୁଏତ ତାଙ୍କ ଡ୍ରାଇଭର ସେ କଥା କହିଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଡ୍ରାଇଭର ସେ କଥା କହିଛନ୍ତି।
ହୁଁ ହୁଁ
କାରଣ ମନୋରଞ୍ଜନ ଷଡ଼ଙ୍ଗୀ ଆପଣ ଜାଣିଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀ ଥିଲେ ଓମଫେଡ଼ ଥିଲେ, ତାର ଇପିକଲରେ ଆସିଥିଲେ ଏବଂ ସିଏ ସେଠିକି ଯାଇଥିଲେ।
ଆଜ୍ଞା। ହୁଁ
ତେଣୁ ସିଏ ଗୋଟେ ଚାକିରି ଭାବରେ ଥିଲେ ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର ଫାର୍ମର ତାଙ୍କୁ ମ୍ୟାନେଜିଂ ଡାଇରେକ୍ଟର କରାହେଇଥିଲା। ମ୍ୟାନେଜିଂ ଡାଇରେକ୍ଟର ଜଣେ ଅନେକ ସମୟରେ ଯେ ନିର୍ଦ୍ଦେଶକମାନଙ୍କ ଭିତରୁ, ମାଲିକମାନଙ୍କ ଭିତରୁ ହେଇପାରନ୍ତି ବା ଜଣେ କର୍ମଚାରୀ ମଧ୍ୟ ବି ହେଇପାରିବ, କିଛି ଅସୁବିଧା ନାହିଁ।
ହୁଁ ଓକେ।
ତେଣୁ ସେଇ ଦୃଷ୍ଟିରୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଡ୍ରାଇଭର ସେଇ କଥା କହିବାର କିଛି ଆପତ୍ତି ନାହିଁ, କହିଛନ୍ତି।
ହଁ।
ଯେମିତି କହିଲେ ଆପଣ ବିଭୁ ପ୍ରସାଦ ରଥ ବି ଆସୁଛନ୍ତି, ବିଭୁ ପ୍ରସାଦ ମରୁଥିଲେ, ତ ସିଏ ମଧ୍ୟ ବି ତାଙ୍କର ଭୂମିକା ମଧ୍ୟ ଠିକ୍ ସେ। ବର୍ତ୍ତମାନ ବିଭୁ ପ୍ରସାଦ ରଥ ସେଠି ନାହାନ୍ତି।
ହୁଁ
କଥା ହେଉଛି ଏଇ ଘଟଣା ଯେତେବେଳେ ଘଟିଲା, ଯେଉଁ ସମୟରେ ଘଟିଲା, ଯେଉଁ ସମୟରେ କାଣ୍ଡ ହେଲା, ସେଇ ସମୟରେ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଓଟିଭି କୁହନ୍ତୁ, ମୂଳ ଭାବରେ ଶାସକ ବିଜେଡ଼ି ସହିତ ଜଡ଼ିତ ଥିଲେ। ସେ ବିଜେଡ଼ିରେ ମଧ୍ୟ ସାଂସଦ ଥିଲେ ଏବଂ ବହୁତ ତାଙ୍କ ସହିତ ଯୋଗସୂତ୍ର ଦୃଷ୍ଟିରୁ ବହୁତ ବିଜେଡ଼ିର ଜଣେ ଆଗ ଧାଡ଼ିର ଥିଲେ, ନେତା ଥିଲେ।
ଓକେ। ହୁଁ
ରାଜ୍ୟର ମୁଖ୍ୟ ଶାସକ ମୁଖ୍ୟମାନଙ୍କ ସହିତ ତାଙ୍କର ସମ୍ପର୍କ ବି ଅତି ଘନିଷ୍ଠ ଥିଲେ, ଏକଥା ସେମାନେ ଜାଣିଥିଲେ।
ହୁଁ ହୁଁ
ଏବଂ ସେହି ସମୟରେ ଯେତେବେଳେ ହେଇଛି ଏ କାର୍ଯ୍ୟରେ କିଛି ଯେଉଁ ବେଆଇନ କାର୍ଯ୍ୟକଳାପ ହେଇଛି, ଏ ଦେଖନ୍ତୁ, ଆଇନଟା ଏତେ ସ୍ପଷ୍ଟ, ଏ ଅଧିକାରୀମାନେ ସାହାଯ୍ୟ ନ କରିଥିଲେ, ସହଯୋଗ ନ କରିଥିଲେ ଏ କାମ ହେଇପାରିନଥାନ୍ତା।
ହୁଁ ହୁଁ ଓକେ,
ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବ ନା ନାହିଁ? ଯଦି ଅଧିକାରୀମାନେ ସହାୟତା କରି ଗୋଟେ ବେଆଇନ କାର୍ଯ୍ୟକୁ ଆଇନ ସିଦ୍ଧ କରିଛନ୍ତି,
ଠିକ, ଆପଣ ଯେଉଁ କଥା କହୁଛନ୍ତି ତାକୁ ଆମେ ଠିକରେ ବୁଝିପାରୁଛୁ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୋର କହିବା କଥା ମାଛି କାମୁଡ଼ା ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଆମେ ସୀମିତ ରହିବା? ମହୁ ଖାଇଥିବା ଲୋକ ଯାଏ କାହିଁକି ଆମେ ପହଞ୍ଚିବାନି?
ନାଇଁ, ସେ ତ ଦାୟିତ୍ୱ ହେଉଛି ତଦନ୍ତକାରୀ ସଂସ୍ଥାର। କିନ୍ତୁ ତଦନ୍ତକାରୀ ସଂସ୍ଥା ସେଇଠି ପହଞ୍ଚିବାକୁ ହେଲେ ତା ପୂର୍ବରୁ ଏଇ ସଂସ୍ଥା ସେ ଯେଉଁମାନେ ଏ କାର୍ଯ୍ୟ କରେଇଛନ୍ତି ବହୁ ଅଧିକାରୀଙ୍କ ପାଖରେ ପଡ଼ିବ ଏବଂ ସର୍ବୋଚ୍ଚ ଜାଗାରେ ମଧ୍ୟ ପହଞ୍ଚିବ। କାରଣ ଦେଖନ୍ତୁ, ଏଇ ଯେଉଁମାନେ ଅଧିକାରୀମାନେ ଆକୁ କରିଛନ୍ତି, ସବ୍ କଲେକ୍ଟର ହୁଅନ୍ତୁ, ଆଇନ ଅନୁସାରେ ଯେଉଁମାନଙ୍କ ହାତରେ କ୍ଷମତା ଥିଲା ଯେଉଁମାନେ କରିଛନ୍ତି, ସେମାନେ ଗୋଟାଏ ଇଙ୍ଗିତ ନ ପାଇଲେ, ଉପରୁ ଇଙ୍ଗିତ ନ ପାଇଲେ କରିବେନି।
ଓକେ, ହଁ ହଁ ହଁ, ଓକେ, ହଁ,
ଯଦି ବେଆଇନ କାର୍ଯ୍ୟ ହେଇଛି, ମୋର କଥା ହେଉଛି ପ୍ରଥମେ ଯେଉଁ ବେଆଇନ କାର୍ଯ୍ୟ ହେଇଛି ସେଇଟା କିପରି ଭାବରେ ହେଇଛି।
ଏକ୍ଜାକ୍ଟଲି, ଠିକ ଠିକ,
ଏଇଟା ହେଇଛି ଗୋଟେ ବେଆଇନ କାର୍ଯ୍ୟ ହେଇଛି ବୋଲି କୁହାଯାଉଛି। ଏ ବେଆଇନ କାର୍ଯ୍ୟକୁ ଥରେ ଆପଣ ଆଇନ ସିଦ୍ଧ କରିଦେଲା ପରେ ଏଇଟା ବର୍ତ୍ତମାନ ତାର ରିଓପନ୍ ହେଉଛି, ଗୋଟେ କମ୍ପ୍ଲେଣ୍ଟ ଉପରେ ହେଉଛି, ଯେମିତି ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ବର୍ତ୍ତମାନ ହେଉଛି, ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ହେଉଛି, ରିଓପନ୍ ହେଉଛି।
ହଁ, ଓକେ। ଅର୍ଥାତ୍ ଆପଣଙ୍କର ଇଙ୍ଗିତ ହେଉଛି ସେ ମହୁ ଫେଣାରେ ମହୁ ଜମିବା ପର୍ଯ୍ୟନ୍ତ ପ୍ରକ୍ରିୟା ଭିତରେ କୋଉ କୋଉମାନେ ସାମିଲ ଥିଲେ, ସେଥିରେ କିଏ କେତେ ମହୁ, କାହାର ଯୋଗଦାନ ରହିଛି, ସେ ସବୁ କଥାର ତଦନ୍ତ ନିର୍ଦ୍ଦେଶରେ ଅନ୍ତତଃ ସାମ୍ନାକୁ ଆସିବା ଦରକାର। କିନ୍ତୁ ଏକଥା ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଗୋଟିଏ ପଟେ ଉପାଖ୍ୟାନ ରହୁଛି ମହୁ, କିଏ ମହୁ ଖାଇଲା, ମାଛି କାମୁଡ଼ା କିଏ ଖାଇଲା, ଇଏ ଗୋଟିଏ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ପଟେ ଗୋଟିଏ ଭିଡ଼ିଓ ମଧ୍ୟ, ଜାଗି ମଙ୍ଗତ ପଣ୍ଡାଙ୍କର ଗୋଟିଏ ଭିଡ଼ିଓ, ତା ଭିତରେ ଏକଥା କୁହାଯାଉଛି ଯେ ସରକାର ଜାଣିଶୁଣି କୋଉଠି ନା କୋଉଠି, ଯଦି ଆମେ ମର୍ମକୁ ବୁଝିବା ଏକ ଭିଡ଼ିଓର, ଯେ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଜାଣିଶୁଣି ଏଭଳି ବିଭିନ୍ନ ପ୍ରକ୍ରିୟାରେ ଛନ୍ଦୁଛନ୍ତି, ଯେଉଁଠିକି ତଦନ୍ତ ପ୍ରକ୍ରିୟା କୋର୍ଟରେ ହେବା ଦରକାର, ଯେଉଁ ସ୍ତରରେ ହେବା ଦରକାର ତାକୁ କରିବାକୁ ଦିଆଯାଉ, କାହିଁକି ହଇରାଣ ହରକତ ଏଭଳିକି ତାଙ୍କର କର୍ମଚାରୀମାନଙ୍କୁ କାହିଁକି କରାଯାଉଛି? ସୁତ ଅମିୟ ପାଣ୍ଡବ, ଏଇ ଯେଉଁ ଦୁଇଟି କଥାର ଆମେ ଯଦି ତୁଳନାତ୍ମକ ଚିତ୍ର ଦେଖିବା, କେଉଁଠି ନା କେଉଁଠି ତଦନ୍ତକୁ ଠିକ୍ ବାଟରେ ଯିବାକୁ ନ ଦେଇକି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ଗୋଟେ ପ୍ରଭାବ ସୃଷ୍ଟି କରାଯାଉଛି, ଗୋଟେ ବାଟମାରଣା କରିବାର ପ୍ରୟାସ କରାଯାଉଛି କି?
ନା, ଦେଖନ୍ତୁ, ମୁଁ ଏବେ ମଧ୍ୟ ରାଜ୍ୟର ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳର ସରକାର, ଏ ସରକାର ସତରେ ଏଇଭଳି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଜମି ହଡ଼ପକାରୀ ହୁଅନ୍ତୁ ବା ବିଭିନ୍ନ କେଳେଙ୍କାରୀରେ ସମ୍ପୃକ୍ତ ବଡ଼ ମାଛମାନେ ଅଛନ୍ତି, ସେ ବଡ଼ ମାଛମାନଙ୍କୁ କେବେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ, ଏଇଟାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏବଂ ସରକାରଙ୍କର ଯେଉଁ ତଥାକଥିତ ସ୍ୱଚ୍ଛତା ବା ସରକାର ଯେଉଁ କ୍ଲେମ୍ କରୁଛନ୍ତି ଯେ ଆମେ କାହାକୁ ପ୍ରଶ୍ରୟ ଦେଉନି, କାହାକୁ ଛାଡ଼ିବୁନି, ଆକୁ ନେଇକରି ଏବେ ବି ଦ୍ୱନ୍ଦ୍ୱ ଅଛି, ଆକୁ ନେଇକରି ଏବେ ବି ସନ୍ଦେହ ଆଶଙ୍କା ଅଛି। କାରଣ ଆମେ ଦେଖୁଛୁ ଯେ ଛୋଟ ଛୋଟ ମାଛ ପାଖରେ ଏ ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ଅଟକିଯାଏ।
ଆଚ୍ଛା,
ଗମ୍ଭୀରୀ ଘରେ ଯେଉଁମାନେ ବସିଛନ୍ତି, ଯେଉଁମାନେ ଟୋଟାଲ ନୀତି ନିୟନ୍ତ୍ରକ, ଯେଉଁମାନେ ଆର ପଛରେ ଯେଉଁ ବଡ଼ ମୁଣ୍ଡମାନେ ଅଛନ୍ତି, ବଡ଼ ମାଛମାନେ ଅଛନ୍ତି, ସେମାନଙ୍କ ପାଖରେ ତଦନ୍ତ ନ ପହଞ୍ଚିବା ଯାଏ ଏବଂ ସେମାନଙ୍କ ବିରୁଦ୍ଧରେ ଗୋଟିଏ ଦୃଷ୍ଟାନ୍ତମୂଳକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଗଲା ଯାଏ, ମୋତେ ଲାଗେ ଯେ ସରକାର ହୁଏତ ଏସବୁ କେବଳ ହଟଚମଟ ଭିତରେ ଆକୁ ଗୋଟେ ରହିଯିବ। ସରକାରଙ୍କର ଯଦି ଆନ୍ତରିକତା ଅଛି, ଆକୁ ପୁରା ଗୋଟେ ଲଜିକାଲ ଏଣ୍ଡ ଯଦି କନକ୍ଲୁଜନ ଯାଏ ନେବେ ଏବଂ ଇଏ ଗୋଟେ ଦୃଷ୍ଟାନ୍ତ ତଦନ୍ତ ସରକାର ତିଆରି କରନ୍ତୁ, ସୃଷ୍ଟି ମାନେ ନଜିର ଗୋଟେ ତିଆରି କରନ୍ତୁ ଯେ ଏଥିରେ ଆମେ ବଡ଼ ନେତାମାନଙ୍କୁ ମଧ୍ୟ ଛାଡ଼ୁନୁ। ଏବଂ କାଲି ଯାଏ ଯେତେବେଳେ ସେ ଥିଲେ, ମୋତେ ତ ଲାଗେ ଯେ ଏଇ ଯେଉଁ ବଡ଼ ହାତୀ କଥା ଆମେ କହୁଛୁ, ଇଏ ପିମ୍ପୁଡ଼ିରୁ ବଡ଼ ହାତୀ ହେଇଛନ୍ତି କେବଳ ବିଜୁ ଜନତା ଦଳର ପୃଷ୍ଠପୋଷକତାରେ, ସମର୍ଥନରେ, ତାର ସମସ୍ତ ପ୍ରକାର ସହାୟତାରେ। ତେଣୁ ବିଜୁ ଜନତା ଦଳ ଯଦି ଆଜି କହିବ ଯେ ମୁଁ ନିର୍ଦ୍ଦୋଷ, ତାହେଲେ ସେଟା ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ମଧ୍ୟ part and portion of that ଯେଉଁ ଏପିସୋଡ। ତେଣୁ ସିଏ ଯଦି ପାପ କରିଛନ୍ତି, ସେ ପାପ ପାଇଁ ସେ ପ୍ରାୟଶ୍ଚିତ କରନ୍ତୁ ଏବଂ ନିଜେ ଆତ୍ମସମୀକ୍ଷା କରନ୍ତୁ, ଲୋକଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। Yes, he has taken the advantage of being a member of leader of ruling party. ସେ ସେଇଟାକୁ ତାର ମାଇଲେଜ ନେଇଛନ୍ତି, ଫାଇଦା ନେଇଛନ୍ତି ଏବଂ ତାକୁ କରିଛନ୍ତି। ଏବଂ ଇଏ ଗୋଟିଏ ସାରୁଅ କଥା ନୁହେଁ ଆଜ୍ଞା, ଇଏ ଗୋଟେ ବ୍ୟାପକ ଗୋଟେ ଅକ୍ଟୋପସର ଟେଣ୍ଟାକିଲ୍ସ ଯେମିତି ଥାଏ, ଏଇ ଯେଉଁ ପଣ୍ଡା କମ୍ପାନୀ, ଇଏ ଅକ୍ଟୋପସ ଗୋଟେ, ଏ ଅକ୍ଟୋପସର ଟେଣ୍ଟାକିଲ୍ସ ସମୁଦାୟ ବ୍ୟବସ୍ଥାକୁ ଓଡ଼ିଶାରେ ଏବଂ ଭାରତବର୍ଷର ରାଜନୀତି କରି ନିଜର ବ୍ୟବସାୟିକ ଫାଇଦା ପାଇଁ ଯାହା ଯାହା କଳା କାରନାମା କରିଛନ୍ତି, ଏ ସବୁ ତଦନ୍ତ କରିବାର ଆବଶ୍ୟକତା ଅଛି।
ଓକେ,
କିନ୍ତୁ ବିଜୁ ଜନତା ଦଳ ସରକାରର ଆନ୍ତରିକତା ଅଛି କି, ଏ ପ୍ରଶ୍ନ ଏବେ ବି ଜନମାନସରେ ଅଛି।
ଓକେ ଓକେ, ଦୁଇ ପଟୁ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆ ଭିତରେ ପରିସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଜଟିଳ ହେଉଛି, କାରଣ ସବୁବେଳେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କୁହନ୍ତି ଏବଂ ସେ କଥାକୁ ସମସ୍ତେ ବେଶ ବିଶ୍ୱାସର ସହିତ, ବେଶ ଦୃଢ଼ତାର ସହିତ ଗ୍ରହଣ କରନ୍ତି। ସେ କଥାଟା ହେଉଛି ଆଇନ ବା law will take its own course, ଆଇନ ତା ବାଟରେ ଯିବ। ଏବଂ ଆଜିର ପରିସ୍ଥିତିକୁ ଯଦି ଦେଖିବା, ମହାଭାରତର ଭୀଷ୍ମ ଭଳି ବିଜୁ ଜନତା ଦଳର ଅବସ୍ଥା ହେଇଯାଇଛି। ରାଜ୍ୟବାସୀଙ୍କ ସୁରକ୍ଷା, ରାଜ୍ୟବାସୀଙ୍କ ହିତ ରକ୍ଷା କରିବା କରୁ କରୁ କୌରବ ବଂଶ ତାଙ୍କର ପାପ ବିସ୍ତାର କରିଚାଲିଛନ୍ତି। ତ ଆପଣଙ୍କର ଏଠି ମାନେ ଯେଉଁ ମନ୍ତବ୍ୟ ରହିବ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ମହୁ ଖାଇଥିବା ଲୋକ ଯାଏ କେବେ ହାତ ପହଞ୍ଚିବ?
ଦେଖନ୍ତୁ, ବାରମ୍ବାର, ଥରେ ନୁହେଁ, ଅନେକ ଥର ଅନେକ ଦୃଷ୍ଟାନ୍ତ ଅଛି ଯୋଉଠି law will take its own course ଯୋଉ ସଂଜ୍ଞା ଏଇଟା ପ୍ରମାଣିତ ହେଇଛି, ଲୋକେ ଗ୍ରହଣ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଅଛି ଯେ ଯଦି ଜଷ୍ଟିସ ମିଳିବ ତାହେଲେ ନବୀନ ପଟ୍ଟନାୟକ ସରକାରରୁ ହିଁ ମିଳିବ।
ଓକେ,
3 ଦିନ ତଳେ ଏଡିଜି କ୍ରାଇମ ବ୍ରାଞ୍ଚ ସିବିସିଆଇଡିର ଯୋଉ ଷ୍ଟେଟମେଣ୍ଟ ଦେଲେ, କ୍ୟାଟେଗୋରିକାଲି କହିଲେ ଯେ OIPL Odisha Infratech Private Limited ମୁଖ୍ୟ ଭାବେ ଜାଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ସିଧାସଳଖ ସମ୍ପୃକ୍ତ ଅଛନ୍ତି। କୋଉଥିରେ ସମ୍ପୃକ୍ତ ଅଛନ୍ତି? ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ଜମି ହଡପ କରିଛି, ଏଥିରେ କିଛି ଦୁଇମତ ନାହିଁ।
ଠିକ,
ସେମାନେ ଜାଲି ଡକୁମେଣ୍ଟ ତିଆରି କରି, ନିଜର ଷ୍ଟାଫକୁ ୟୁଜ କରି, ଦଳିତମାନଙ୍କୁ ଚଞ୍ଚକତା କରି ଜମି ନେଇ ସେଇଠୁ ଆପଣଙ୍କର ପୁଣି ତାକୁ ଯୋଉ ଲୋକ ନାଁରେ କିଣେଇଛନ୍ତି ତାକୁ ବିକିଛନ୍ତି ମଧ୍ୟ। କ୍ରେତା ଆଉ ବିକ୍ରେତା ଦି ଜଣଙ୍କର ଗୋଟିଏ ଆଡ୍ରେସ, ଆଡ୍ରେସ ହଉଛି C1 Chandrasekharpur, Bhubaneswar.
ଓକେ, ହଁ ହଁ, Right right,
ଏ ଜିନିଷ ଭିତରେ ଆପଣଙ୍କର ଗତକାଲିର କଣ ଷ୍ଟେଟମେଣ୍ଟ? ଆମେ ତ ଯେହେତୁ ସିଏ କଷ୍ଟଡିରେ ଅଛନ୍ତି, ମେଡିକାଲ ଟ୍ରିଟମେଣ୍ଟରେ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ଯଦି ଯୋଉ ତଥ୍ୟ ତାଙ୍କର ଶାଳକ ଦେଇଛନ୍ତି, ଯୋଉ ତଥ୍ୟ ଯଦି ସତ୍ୟ ହେଇଥାଏ ତାହେଲେ ତ ସାଂଘାତିକ। ସିଏ କଣ କହିଛନ୍ତି ଯେ ନିଜକୁ ଧନୀ କରିବା ପାଇଁ ଅନ୍ୟକୁ ବକରା ବନେଇଛନ୍ତି ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା।
ବକରା ବନେଇଛନ୍ତି, ରାଇଟ୍ ରାଇଟ୍,
ମୋର ଗୋଟେ କଥା କୁହନ୍ତୁ, ଯଦି ବଡ ମାଛ ଖୋଜୁଛନ୍ତି ତାହେଲେ ଇଏ ବଡ ମାଛ ନୁହେଁ କି? ଯଦି ଆପଣ ଖୋଜୁଛନ୍ତି ଯେ ଜଣକୁ ଧରିବାର ସତ୍ସାହସ ଅଛି, ଏ ସରକାରର ସତ୍ସାହସ ଅଛି ଯେ ଜଣେ ଲୋକ, ଆମେ କାହିଁକି କହୁଛୁ ଯେ ଏ ଲୋକର ଗୋଟେ କ୍ରିମିନାଲ କନସ୍ପିରେସି କରିବାର ଅଭ୍ୟାସ ଅଛି।
ଆଚ୍ଛା,
ଆପଣ ୟା ପୂର୍ବରୁ ବାହାମାସରୁ ଆପଣଙ୍କର
ରାଇଟ୍ ରାଇଟ୍। ନାଇଁ ନାଇଁ, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏକଥା ଆପଣ ଏବେ ବୁଝୁଛନ୍ତି ନା ଆଗରୁ ବୁଝୁଥିଲେ?
କଳା ଧନକୁ ଆଣିକିରି ଭିତରକୁ ପୁରାଇ, ହଁ
କୋଉ ଅନେକ କିଛି ଘଟଣା ଅଛି, ଅନେକ କିଛି ଉଦାହରଣ ଅଛି ଯୋଉଠିକି ଏଇ ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାବେ ଅହେତୁକ ଅନୁକମ୍ପା ସରକାରଙ୍କ ଠାରୁ ନେଇଛନ୍ତି।
ହଁ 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 ହଁ
ଏବଂ ନିର୍ଦ୍ଦିଷ୍ଟ ଭାବେ ଆପଣ ଯଦି ସାରୁଅ ଜମି ଉପରକୁ ଆସିବେ, ଏଇ ଜମିରେ ଏଠିକାର ଦଳିତ ଚାଷୀ ଏବେ ଅଭିଯୋଗ କରିନାହାନ୍ତି ଆଜ୍ଞା, ବହୁତ ବର୍ଷ ପୂର୍ବରୁ ଅଭିଯୋଗ କରିଛନ୍ତି।
ହଁ
ଟାଳଟୁଳ ନୀତି ଭିତରେ ସେମାନେ ନ୍ୟାୟ ପାଇବେ କି ନ ପାଇବେ ଗୋଟେ ସଂଶୟ ଭିତରକୁ ଯାଇଛନ୍ତି। ଗ୍ରାଉଣ୍ଡରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି, ବିଶ୍ୱାସ କରିପାରୁନଥିଲେ। ଯେତେବେଳେ କାର୍ଯ୍ୟାନୁଷ୍ଠାନ ଟିକେ ତ୍ୱରାନ୍ୱିତ ହେଲା, ସେମାନଙ୍କ ଭିତରେ ଆଶା ସଞ୍ଚାରିତ ହେଲା। ସେଇଥିପାଇଁ ଆମେ ପ୍ରଶ୍ନ ରଖୁଛୁ ଯେ ବଡ଼ ମାଛକୁ ଆପଣ ଧରିବାରେ ବିଳମ୍ବ କାହିଁ କରୁଛନ୍ତି?
ଏଠି ବିଳମ୍ବ କୋଉଠି ହେଲା?
ଆପଣ ଗୋଟିଏ କଥା କହିଲେ, ତଦନ୍ତକାରୀ ଅଧିକାରୀ ଏକଥା କହୁଛନ୍ତି ଯେ ସେ ସ୍ପଷ୍ଟ ହୋଇସାରିଲେଣି ଯେ ମୁଖ୍ୟମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତ ସେମାନଙ୍କୁ ଧରିବାରେ ଅସୁବିଧା କୋଉଠି ଅଛି?
ନା ନା ନା, ହଁ ହଁ, କଣ କାହାକୁ ଧରିବେ ଆପଣ?
ସେମାନଙ୍କୁ ଡାକିବାରେ ଅସୁବିଧା କୋଉଠି ଅଛି?
ଏଠି କଣ ହେଇଛି, ବୈଜୟନ୍ତ ପଣ୍ଡା କିଛି ଲୋକଙ୍କୁ କଲ୍ଟିଭେଟ କରିଛନ୍ତି ଯୋଉମାନେ ଆଗ ଯୋଉ କ୍ରିମିନାଲ ଯିଏ ଧରା ପଡିବ ଆପଣ ତାକୁ ଛୁଇଁବେନି, ଆପଣ କହିବେ ପ୍ରକ୍ରିୟାକୁ।
ହଁ ହଁ ହଁ, ହୁଁ ହୁଁ
ପ୍ରକ୍ରିୟା ଯଦି ହବ ଖୋଜିବା ଆରମ୍ଭ କରିବା, କଂଗ୍ରେସର 70 ବର୍ଷ, ବିଜେପିର 6 ବର୍ଷ, ବିଜେଡିର 7 ବର୍ଷ, ତାର ନିର୍ଯାସ ଲୋକେ ଆସିବେ କିଏ କୋଉଠି କଣ କରୁଛି। ଏଠି ହଉଛି ଜଣେ ଲୋକ ଯିଏ ଚଞ୍ଚକତା କରି ଠକିଛି, ଚୋରି କରିଛି, ସେ ଲୋକ ଧରା ପଡିଛନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ is, ଯଦି ଆସିବ ଯେ ଧରିବ କି ନାହିଁ, ମନୋବଳ ଏ ସରକାରର ଅଛି ଆଉ ୟାକୁ ଧରା ହେଇଛି।
ଓକେ,
ଆପଣ ଯୋଉ କହୁଛନ୍ତି ସମୟ, ସମୟ କଣ? ଏଇ ଯୋଉ ଜମି ରବି ସେଠୀଙ୍କ ନାଁରେ କିଣା ହେଇଥିଲା ତାକୁ ସେ ବିକ୍ରି କରିଛନ୍ତି, ତାକୁ ପଇସା ଟ୍ରାନ୍ସଫର ନ କରିକିରି ଯୋଉ ବେନାମୀ ଟ୍ରାଞ୍ଜାକ୍ସନ କଥା ଉଠିଲା 2016 ଏବଂ 2019ରେ, 2019ରେ ଯଦି ଜମି ବିକ୍ରି ହେଲା ଆଉ କେସ୍ ଉଠିଲା 2020, ମଝିରେ 7 ମାସ ରହିଲା ଆପଣଙ୍କର କୋଭିଡ ପାଣ୍ଡେମିକର ସମୟ, ମତେ କୁହନ୍ତୁ ଡେରି କୋଉଠି ହେଇଗଲା?
ହୁଁ ହୁଁ, ଏକଦମ ଏକଦମ, ହୁଁ ସାର୍ 2016କୁ ବି ତ ଦେଖନ୍ତୁ।
ମୁଁ 2019ରେ ତ କମ୍ପ୍ଲେଣ୍ଟ ଆସିଲା।
ଓକେ, ହଁ
2019ରେ ରବି ସେଠୀ ଯେତେବେଳେ ଜାଣିଲେ ଯେ ସିଏ ବି ଭିକ୍ଟିମ ହେଇଛନ୍ତି, ସିଏ ବି ବକରା ହେଇଛନ୍ତି, ଯେମିତି ଗତକାଲି ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଶାଳକ କହିଲେ, ମତେ ଆପଣ କୁହନ୍ତୁ ଓଡ଼ିଶା ଭିତରେ ଯେହେତୁ ଦେଖନ୍ତୁ ପ୍ରକାର ନାଟକ।
ହଁ ହଁ ହଁ, ଠିକ। ଆପଣଙ୍କର ଆପଣଙ୍କର ହଁ ହଁ, ହଁ
ଇଏ ଗତକାଲି ଆପଣ ଏଇନେ କହୁଥିଲେ ଜାଗି ମଙ୍ଗତ ପଣ୍ଡାଙ୍କର ଷ୍ଟେଟମେଣ୍ଟ। ଯଦି ସବୁ ଜିନିଷ ଯୋଉଠି କଳାକୁ ଧଳା ହଉଛି ଏବଂ କରପ୍ଟ ପ୍ରାକ୍ଟିସେସ୍ ଚାଲୁଛି, ସେଠି ଦି ଜଣ ଯାକ ଜାଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ଅଛନ୍ତି, ଏତେ ଅହେତୁକ ଅନୁକମ୍ପା ତାଙ୍କ ପାଇଁ କଣ ପାଇଁ? ମତେ ଆପଣ କୁହନ୍ତୁ, ଯେହେତୁ ବର୍ତ୍ତମାନ ଗୋଟେ ଆକ୍ସନ ନିଆ ହଉଛି, ଯୋଉ ଆପଣ କହୁଛନ୍ତି law will take its own course, ଏପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି, ଆପଣ ଫିଲ୍ କରୁଛନ୍ତି କି ନା ଯେ ପ୍ରକୃତ ଆକ୍ସନ ବର୍ତ୍ତମାନ ନିଆ ହଉଛି? ଆଉ ଯେହେତୁ ଏ ଦୁଇ ଜଣ ଠକ ଏମାନେ ତାଙ୍କର ନିଜ ଲୋକଙ୍କୁ ବକରା କରିଛନ୍ତି, ଅନେକ ଲୋକ ବର୍ତ୍ତମାନ ବାହାରୁଛନ୍ତି, ଯେମିତି ମନୋରଞ୍ଜନ ଷଡ଼ଙ୍ଗୀ ତାଙ୍କର ଲୋକ ଆସି କହିଲେଣି, ଅନ୍ୟାନ୍ୟ ତାଙ୍କରି ରବି ସେଠୀ ଆସି କହିଲେଣି।
ଠିକ,
ଆଉ ଚଞ୍ଚକତା ଦେଖନ୍ତୁ, ଆପଣଙ୍କର ୟାଙ୍କର ଗୋଟେ ପ୍ରି ପ୍ଲାନ୍ଡ କନସ୍ପିରେସି, ସେଠିକି ଯାଉଛନ୍ତି, ମହିଳା ସମିତିଟେ ତିଆରି କରୁଛନ୍ତି, କାହିଁକି ନା ତାଙ୍କୁ ଜମି ହଡପ କରିବାର ଅଛି, ପାଚେରୀ ତିଆରି କରୁଛନ୍ତି, ହଠାତ୍ ପାଚେରୀ ବନ୍ଦ କରିଦେଇକିରି ପାଣି ନେବା ପାଇଁ ବନ୍ଦ କରିବେ।
ଓକେ,
ମତେ ଆପଣ କୁହନ୍ତୁ, ଯୋଉଠି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଆପଣ ହର୍ଷଦ ମେହତା କଥା ମୁଁ ଆପଣଙ୍କୁ ମନେ ପକେଇବି, ଆପଣଙ୍କୁ ବିଜୟ ମାଲ୍ୟା କଥା ମୁଁ ମନେ ପକେଇବି, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି, ବିଜୟ ମାଲ୍ୟା ନାଚୁଥିବେ, ଦେଶ ସାରାର ସବୁ ଟପ୍ ନଚ୍ ନାଚୁଥିବେ ତାଙ୍କ ସାଙ୍ଗରେ ଆଇପିଏଲ ଖେଳରେ।
ଏକଦମ।
ବର୍ତ୍ତମାନ ସେ ଚୋର ବୋଲି ପ୍ରମାଣ ହଉଛନ୍ତି। ଯେତେବେଳେ ଧରା ପଡିବ, ହଁ,
ନାଇଁ, ଏଇଥିପାଇଁ ଆପଣଙ୍କର ଯୋଉ ପ୍ରକ୍ରିୟାକୁ ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି,
କିଛି ପ୍ରକ୍ରିୟା ଯଦି ଆପଣଙ୍କର ସତ୍ସାହସ ରହିବନି ଡାଇରେକ୍ଟ ହିଟ୍ କରିବା ପାଇଁ, ବିଲକୁଲ ବିଲକୁଲ ପ୍ରକ୍ରିୟା ନୁହେଁ।
ଏଇଥିପାଇଁ ପ୍ରଶ୍ନ ଉଠୁଛି, ପ୍ରଶ୍ନ ଏଇଥିପାଇଁ ଉଠୁଛି। ନାଇଁ,
Whenever the complaint comes, action ତା ପରେ ନିଆଯାଏ।
ହଁ, ଏକ୍ଜାକ୍ଟଲି ପ୍ରଶ୍ନ ତ ସେଇଠି ଉଠୁଛି। ବାଘମାରି ଥାନାରେ ଯୋଉ କମ୍ପ୍ଲେନ ହେଲା ସେତେବେଳେ କାହିଁକି ଆକ୍ସନ ହେଲାନି?
ହଁ, ଆକ୍ସନ ଯଦି ନା ନାଇଁ, you should thank the government ଯେ ଗଭର୍ଣ୍ଣମେଣ୍ଟ ଇନକ୍ୱାରି ଅର୍ଡର କଲା, ଇଓଡବ୍ଲ୍ୟୁ ଇନକ୍ୱାରି କଲା ପରେ ପରଦିନ ଆପଣଙ୍କର ସିବିସିଆଇଡି ର ଡିଆଇଜି କାଲି ଷ୍ଟେଟମେଣ୍ଟ ଦେଲେ।
ସେତେବେଳେ ଦଳିତ ଚାଷୀଙ୍କୁ କାହିଁକି ନ୍ୟାୟ ଦେବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହେଲାନି? ହଁ ହଁ ହଁ, ମୁଁ ଆଦୌ ଏଥିରେ ଦ୍ୱିମତ ନୁହେଁ, ଆଦୌ ଏଥିରେ ଦ୍ୱିମତ ନୁହେଁ, କିନ୍ତୁ ମୁଁ ପୂର୍ବର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛି।
ମତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟର ଯଦି ଶୁଣନ୍ତୁ ମୋର କହିବା କଥା,
ଆପଣ ଯୋଉ କଥା କହୁଛନ୍ତି ଏବଂ ଆପଣଙ୍କର ବିଜୁ ଜନତା ଦଳର ସୁପ୍ରିମୋ ଯୋଉ କଥା କୁହନ୍ତି law will take its own course, ଏକଥା ମଧ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ।
ନା, ମତେ ଆପଣ କୁହନ୍ତୁ, ଏଠି ବିଲକୁଲ ବର୍ତ୍ତମାନ ଆପଣ ଗୋଟେ କଥା କୁହନ୍ତୁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
Justice delayed is justice denied, ଏଇଟାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଏଠି ଗୋଟେ ମିନିଟ, ଗୋଟେ ମିନିଟ, ଏଠି ଦୋହରା ମାପଦଣ୍ଡ ଅଛି।
ଶ୍ରୀଯୁକ୍ତ ରବି ଦାସ, ଓକେ
ୟା ପୂର୍ବରୁ ଏମିତି ତ ସମ୍ବାଦପତ୍ରର ମଧୁ ମହାନ୍ତି ଓଡ଼ିଶା ଭାସ୍କରର ଜେଲ ଯାଇଥିଲେ। ୟା ପୂର୍ବରୁ ଆପଣଙ୍କର ସୂର୍ଯ୍ୟପ୍ରଭାର ମାଲିକ ବିକାଶ ସ୍ୱାଇଁ ବି ଜେଲ ଯାଇଥିଲେ। ୟା ପୂର୍ବରୁ 5 ଜଣ ଟାଇମ୍ସ ଅଫ ଓଡ଼ିଶା ବୋଲି ନାଁ କରିକିରି ଏକ୍ସଟର୍ସନ ନାଁରେ ଯାଉଥିଲେ।
ଓକେ,
କାହିଁ ସେତେବେଳେ ଯୋଉ ସାମ୍ବାଦିକମାନେ ବର୍ତ୍ତମାନ କାନ୍ଦି ପକଉଛନ୍ତି, ସେତେବେଳେ ତ କହିଲେନି ଯେ ଆକ୍ରୋଶ ବୋଲି ହେଇଛି ନା। ସିଏ ଯେହେତୁ ଛୋଟ ସାମ୍ବାଦିକ, ସିଏ ଯେହେତୁ ତାଙ୍କର ଏତେ ପଇସା ନାହିଁ କିମ୍ବା ସିଏ ଷଡ଼ଯନ୍ତ୍ର କରିପାରନ୍ତି ନାହିଁ, ତାଙ୍କୁ ପ୍ରୋଟେକ୍ସନ ଆପଣ ଦିଆହବ?
ସେ ତ ଲେଲିନ ମହାନ୍ତି ପ୍ରଶ୍ନ ସେଇଠି ଅଟକିନି, ପ୍ରଶ୍ନ ଉଠୁଛି ଯଦି ଆପଣ ଜାଣିଛନ୍ତି, ଯଦି ତଦନ୍ତକାରୀ ଅଧିକାରୀ ଜାଣିଛନ୍ତି ଜଗି ମଙ୍ଗତ ପଣ୍ଡା, ବୈଜୟନ୍ତ ପଣ୍ଡା ଏଥିରେ ସମ୍ପୃକ୍ତି ଅଛି ସେମାନଙ୍କର, ତାହେଲେ କାହିଁକି ସେ ହାତ ଯାଉନି ସେମାନଙ୍କ ଯାଇ?
ପ୍ରଶ୍ନ ସେଇଥିରେ, ପ୍ରଶ୍ନ ସେଇଥିରେ ବିଲକୁଲ ନାହିଁ। ହଁ, ନିଆ ହେଲା ଆକ୍ସନ। ଆକ୍ସନ ଯେହେତୁ ଏ ସରକାରର ଦମ ଅଛି, ଆକ୍ସନ ନିଆ ହଉଛି, ନିଆ କଣ ହବନି?
ଓକେ ଓକେ, ସେ ତ ରବି ଦାସ, ଆପଣ ଅନ୍ତତଃ ସାଟିସ୍ଫାଇ ହେଇପାରୁଛନ୍ତି ସରକାର ଠିକ ବାଟରେ ତଦନ୍ତ କରୁଛନ୍ତି, ଠିକ ବାଟରେ ଯାଉଛି ଆଇନ?
ଆଜ୍ଞା ନାଇଁ ଶ୍ରୀବତ୍ସ, ମୁଁ ଯାହା କହୁଛି ସେଇଟା ଟିକେ କିଛି ସମୟ ଶୁଣନ୍ତୁ।
Okay please.
Lenin କିଛି ଆଇନ ଜାଣିଥିବା ପିଲା, ସେ ଆଇନ ଜାଣିଛନ୍ତି ଭଲ ଭାବରେ। ଏଇ ଯେଉଁ ପ୍ରୋସେସ୍, ଏଇ ଦଳିତମାନଙ୍କ ଜମି ନେବା, ଦଳିତମାନଙ୍କୁ ଜମି କରିବା, ଦଳିତମାନଙ୍କୁ ଜମି ନେବା, ଇଏ ଏଭଳି ଗୋଟିଏ ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଗୋଟାଏ ନିର୍ଦ୍ଦିଷ୍ଟ ଲିଗାଲ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଯେଉଁମାନେ କାର୍ଯ୍ୟକାରୀ କଲେ ସେମାନେ କିଛି ତଳ କିରାନୀ ସ୍ତରରେ ହେଇନି, ଇଏ ଅଫିସର ସ୍ତରରେ ହେଇଛି।
ଓକେ
ଏବଂ ସେମାନେ ଅଫିସର ସ୍ତରରେ ଏଇ କାର୍ଯ୍ୟଟି କେତେ ଗୋଟାଏ ଲିଗାଲ କାର୍ଯ୍ୟଟାକୁ ସେମାନେ ଲିଗାଲ କଲେ, ଲିଗାଲାଇଜ୍ କଲେ। କାହିଁକି କଲେ ନା, ସେତେବେଳେ ଓଟିଭି ଏବଂ ବୈଜୟନ୍ତ ପଣ୍ଡା ଯାହାକୁ କହୁଛନ୍ତି ସିଏ ବିଜେଡ଼ି ସହିତ ଥିଲେ, ବିଜେଡ଼ିର ସାଂସଦ ଥିଲେ, କ୍ଷମତା ଥିଲା ସରକାରୀ ଦଳରେ, ସରକାରୀ ଦଳ କ୍ଷମତାରେ, ଏବଂ ତାଙ୍କ କର୍ତ୍ତାକୁ ସେମାନେ ଇଲିଗାଲ କାର୍ଯ୍ୟଟାକୁ ମଧ୍ୟ ଲିଗାଲାଇଜ୍ କରିକି ଥୋଇଦେଲେ।
okay okay,
ଯେତେବେଳେ ଇଲିଗାଲ କାର୍ଯ୍ୟଟାକୁ ଲିଗାଲାଇଜ୍ କରିତେ କମ୍ପ୍ଲେନ୍ ହେଲା ପରେ ଏଇ ପ୍ରୋସେସଟା ହେଲା କେମିତି, କିପରି ଭାବରେ ଗୋଟେ ଇଲିଗାଲ ପ୍ରୋସେସଟା ଏ ସରକାରରେ ହେଲା, ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୋ ନିଜ ଅନୁଭୂତିରୁ ଜାଣିଛି। ଏ ଜମିରେ କାରବାର କରିବା କେତେ କଷ୍ଟ। କେହି ଏ ଜମି ଦଳିତମାନଙ୍କ ନେଇଯିବା ପ୍ରୋସେସଟା ଏତେ କଷ୍ଟସାଧ୍ୟ ଯେ ଏଇଟା ସହଜରେ ହେଇପାରିବନି ଯଦି ଆପଣଙ୍କ ଉପର ସ୍ତରରେ ହାତ ନଥିବ।
ଆରେ ଦିଟା ଚୋର ଯିଏ ବେନାମୀ ପଇସା
କି
ଶୁଣିଦେବା ଲେଲିନ ବାବୁ, ଶୁଣିଦେବା ଲେଲିନ ବାବୁ, ଶୁଣିଦେବା ଶୁଣିଦେବା।
ଆଣିପାରୁଛନ୍ତି ବାହାମାସରୁ, ଆପଣ କେମିତି? ଆରେ ଯିଏ କରିଛନ୍ତି ସିଏ ତ ଦଣ୍ଡ ପାଇବେ, ଆପଣ ତାଙ୍କୁ ପ୍ରୋଟେକ୍ସନ ଦେଲା ଭଳିଆ ଲାଗୁଛି।
ନାଇଁ, ଦଣ୍ଡ ତ ନିଶ୍ଚୟ ପାଇବା ଦରକାର, ଯିଏ ବି ଦୋଷୀ, ଯିଏ ବି ଦୋଷୀ।
ମତେ ଲାଗୁଛି ଯେ ଗୋଟେ
ନାଇଁ, ଫୋକସ ସେ ତ
ବାହାମାସରୁ କେବେ ଆଣିଲେ
ଆଟେମ୍ପ୍ଟ ହଉଛି
ନାଇଁ, ସେ ତ ରବି
ଆଜ୍ଞା? କେବେ
ଯେ ବୈଜୟନ୍ତ ପଣ୍ଡା ଆଉ
ଦାସଙ୍କର ଫୋକସ
ଆଣିଥିଲେ? କେଉଁ ସମୟରେ
ଜାଗି ପଣ୍ଡାକୁ ପ୍ରୋଟେକ୍ସନ ଦିଆଯାଉ।
ଆଦୌ ନୁହେଁ।
ଆଣିଥିଲେ?
ମୁଁ ତ ଅନ୍ତତଃ ଅନୁଭବ
ଏବେ ବର୍ତ୍ତମାନ
ମାନେ ମୁଁ ତ ଆଶ୍ଚର୍ଯ୍ୟ।
କରିପାରୁନି, ମୁଁ ତ ଅନ୍ତତଃ ଅନୁଭବ କରିପାରୁନି।
ଆରେ ଯୋଉ ଅଫିସର କରିଛନ୍ତି ସେ ବନ୍ଧା ହେବେ, କିନ୍ତୁ ଆପଣ କହିବାର ଜୁ ରଖନ୍ତୁ
କ୍ରାଇମବ୍ରାଞ୍ଚ କହିଲା ଏ ପଇସା କାରବାର କଥା ଆମେ ତଦନ୍ତ କରିପାରିବୁନି।
ହଁ,
ଯେ ଜାଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡା ଚିଟ୍ କରିଛନ୍ତି।
ସିଏ ତଦନ୍ତ କରିପାରିବୁନି।
ଓକେ,
ସିଏ
ମୁଁ ଆଶ୍ଚର୍ଯ୍ୟ।
ସେ ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ଆପଣ ନାଇଁ
ଜିନିଷଟାକୁ କ'ଣ ତାଙ୍କୁ
ଶ୍ରୀଯୁକ୍ତ ରବି ଦାସ,
ନାଇଁ, ଶୁଣନ୍ତୁ ମୋ, ଆରେ
ପ୍ରୋଟେକ୍ସନ ଦେବେ?
ଶ୍ରୀଯୁକ୍ତ ରବି ଦାସ ଗୋଟେ ମୌଳିକ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ
ଲେନି ଟିକେ ଶୁଣ।
ନାଇଁ, ରବି ଭାଇ ଯଦି ଚାହିଁବେ ଯେ ତାଙ୍କୁ ପ୍ରୋଟେକ୍ସନ ଦେବେ, ଆମର କିଛି କହିବାର ନାହିଁ।
ଲେଲିନ ମହାନ୍ତି। ଓକେ ଓକେ, ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ ଗୋଟେ ମୌଳିକ ପ୍ରଶ୍ନ।
ରବି ଭାଇ ଆମର ବଡ଼ ଭାଇ, ଜ୍ଞାନୀ ଲୋକ।
ହଁ,
ଓକେ, ଲେଲିନ ମହାନ୍ତି, ଗୋଟେ ମୌଳିକ ପ୍ରଶ୍ନ ଲେଲିନ ମହାନ୍ତି ଉଠାଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଯୋଉ ପ୍ରକ୍ରିୟା କଥା କହୁଛନ୍ତି, ସେ ପ୍ରକ୍ରିୟାରେ ଯୋଉ ଯୋଉ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେ ଅଫିସର ହୁଅନ୍ତୁ ବା କିରାନୀ ହୁଅନ୍ତୁ ବା ପିଅନ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁ, ଯଦି ସେମାନଙ୍କର ସମ୍ପୃକ୍ତି ଆସୁଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବା ଦରକାର। ଯୋଉ ଗୋଟେ ମୌଳିକ ପ୍ରଶ୍ନ ଆପଣ ଉଠେଇଛନ୍ତି ଯେ ସରକାରୀ ବ୍ୟବସ୍ଥା ଭିତରେ ଏଭଳି ବେଆଇନ କାମକୁ ଆଇନ ସିଦ୍ଧ କରିବାର ପ୍ରକ୍ରିୟାରେ ଯେଉଁମାନେ ସାମିଲ ଥିଲେ, ସେ ପ୍ରକ୍ରିୟାରେ ଯିଏ ବି ଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେମାନଙ୍କର ସତ୍ୟତା ସାମ୍ନାକୁ ଆସିବା ଦରକାର।
ଆପଣ ଯେପରି ଭାବରେ
କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଯିଏ ୟାକୁ ପ୍ରମୋଟ କରୁଥିଲେ ସେମାନେ କ'ଣ ଦୋଷୀ ନୁହନ୍ତି ବୋଲି ଆପଣ କହୁଛନ୍ତି କି?
ଏକ୍ଜାକ୍ଟଲି ମୁଁ କହୁଛି, ଆସୁଛି ଆଜ୍ଞା ସେଇଠିକି।
ହଁ
ଯେମିତି ଭାବରେ ବର୍ତ୍ତମାନ ମନୋରଞ୍ଜନ ଷଡ଼ଙ୍ଗୀ କ୍ଷେତ୍ରରେ ମଧ୍ୟ ମୁଁ କହୁଛି, ସିଏ ଯେହେତୁ ଗୋଟେ ସଂସ୍ଥାରେ ଅଛନ୍ତି, ତାଙ୍କର ମାଲିକ ଯେଉଁ କଥା କହିବେ ସେ କରିବେ।
ହଁ ହଁ,
ଆପଣ ଗୋଟେ ମଧ୍ୟ କର୍ପୋରେଟ୍ ସଂସ୍ଥାରେ ଅଛନ୍ତି, ଏଇଟା ଗୋଟେ ସ୍ୱାଭାବିକ କଥା।
ଓକେ, ହୁଁ
ମୁଁ ତାଙ୍କ ପ୍ରତି ସିଏ ଅନ୍ୟାୟରେ ସାମିଲ ହେଲେ ମଧ୍ୟ ସିଏ ସେଇ ହିସାବରେ କରିଛନ୍ତି, ତାଙ୍କ ଶାଳକ ଯାହା କହିଲେ ତାହା ହିଁ ଠିକ୍।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ସରକାରୀ ଅଧିକାରୀମାନେ ଯେଉଁମାନେ କଲେ, ଆପଣ ଭାବୁଛନ୍ତି ସରକାରୀ ଅଧିକାରୀମାନେ ପଇସା ନେଇ କରିବେ କିମ୍ବା କ୍ଷମତା, ଏଇଟା ଗୋଟେ ଏଭଳିଆ ଜିନିଷ ଯେ କ୍ଷମତାର କୌଣସି ନା କୌଣସି ପ୍ରତ୍ୟକ୍ଷ ପରୋକ୍ଷ ଚାପ ନ ପଡ଼ିଲେ ସେ କରିବେନି, କରନ୍ତି ନାହିଁ ଏକଦମ।
ହୁଁ ହୁଁ ହୁଁ, ରାଇଟ୍ ରାଇଟ୍, ହୁଁ
ଏବଂ ସେଇ ଦୃଷ୍ଟିରୁ ଏଇ ଯେଉଁ କାଣ୍ଡ ହେଇଛି, ଏବଂ ଯଦି ମୁଁ କାହିଁକି କହୁଛି, ପ୍ରଶ୍ନ କରୁଛି, ଯଦି ବୈଜୟନ୍ତ ପଣ୍ଡା ଆଜି ବିଜେଡ଼ିରେ ଥାଆନ୍ତେ, ବିଜେଡ଼ିର
ହୁଁ ହୁଁ ହୁଁ,
ପୁଣି ଆପଣ ଡାଇଲ୍ୟୁଟ୍ କରୁଛନ୍ତି ରବି ଭାଇ,
ସାଂସଦ ଥାଆନ୍ତେ,
ନାଇଁ
ୟାକୁ ଡାଇଲ୍ୟୁଟ୍
ସିଏ ଯେତେ ଲୋକ
ନାଇଁ ନାଇଁ, ଶ୍ରୀଯୁକ୍ତ
କରନ୍ତୁନି।
କମ୍ପ୍ଲେନ୍ କଲେ
ରବି ଦାସ, ନାଇଁ,
ଆଜି ପୁଣି
ମଧ୍ୟ ସେ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ଯଦି ଆପଣ
ଆପଣ ଅର୍ଣ୍ଣବ ଗୋସ୍ୱାମୀ
ନାଇଁ ନାଇଁ, ଟିକେ
ଯେତେବେଳେ ନାଁ ନେବେ ବୈଜୟନ୍ତ
କହୁଛନ୍ତି,
ନାଇଁ
ପଣ୍ଡାର, ସେତେବେଳେ କହିବେ ଯଦି ହେଇଛି,
ଅର୍ଣ୍ଣବ ଗୋସ୍ୱାମୀ କଥାରେ ସେ କମ୍ପ୍ଲେନାଣ୍ଟ ଯେ
ନାଇଁ ନାଇଁ, ଟିକେ
କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ
ଇନଫର୍ମାଣ୍ଟ
ଶ୍ରୀଯୁକ୍ତ
ଅଫିସିଆଲ ଉପରକୁ ସାନ୍ଦିଲା ବେଳକୁ
ବାରମ୍ବାର କହିଥିଲେ ମଧ୍ୟ
ରବି ଦାସ, ଶ୍ରୀଯୁକ୍ତ
ଆପଣ ସେଇଠି ଜୁ ଦେଖେଇବେ।
ତାଙ୍କର ତଦନ୍ତ
ରବି ଦାସ,
କିନ୍ତୁ ଆପଣ ପ୍ରୋଟେକ୍ସନ ଦଉଛନ୍ତି କ'ଣ ପାଇଁ?
ହେଇନଥିଲା, ବନ୍ଦ ହେଇଯାଇଥିଲା, କ୍ଲୋଜର ହେଇଗଲା।
ଯଦି ଜଣେ ବ୍ୟକ୍ତି ତାଙ୍କ ଇନଫ୍ଲୁଏନ୍ସିଆଲ ପୋଜିସନର ଫାଇଦା ନେଉଛନ୍ତି ଏବଂ ବ୍ୟବସ୍ଥାକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଯେତିକି ଦାୟୀ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯାହା ରବୀନ୍ଦ୍ର ସେଠୀ କହିଲେ ତାଙ୍କର ବକ୍ତବ୍ୟ ଭିତରେ, ତାଙ୍କର ପ୍ରତିକ୍ରିୟା ଭିତରେ, ଯେ ମୋତେ ଧମକ ଚମକ ଦିଆଗଲା ଏବଂ ମୋତେ କୁହାଗଲା ଯଦି ତମେ ଏଥିରେ ସହଯୋଗ ନ କରିବ ତମକୁ ଚାକିରିରୁ ବାହାର କରାଯିବ। ଏଭଳି ପରିସ୍ଥିତିରେ ଆପଣ କୁହନ୍ତୁ ଯେ ଯେଉଁ ଅଧିକାରୀ ତାଙ୍କୁ ଧମକ ଚମକ ଦେଲେ ସିଏ ସେତିକି ଗୁରୁତ୍ୱପୂର୍ଣ୍ଣ ଧର୍ତ୍ତବ୍ୟ ଅପରାଧ କଲେ ନା ରବି ସେଠୀ ସେତିକି ଅପରାଧ କଲେ?
ଆରେ ମୁଁ ତ ଆଗରୁ କହିଛି, ଯିଏ ଚାକିରି କରିବ ଯେଉଁ ଜାଗାରେ ଚାକିରି କରିବ, ଚାକିରି ଯେ ଯେଉଁ ଜାଗାରେ କରିବ, ଯେଉଁ ସଂସ୍ଥାରେ କରିବ, ତାର ମାଲିକ ଯେଉଁ ନିର୍ଦ୍ଦେଶ ଦେବେ, ଧମକ ଦେବା ଦରକାର ନାହିଁ, କାହିଁକିନା ମୋ କାମ ନ କଲେ ମୁଁ ଚାକିରି ବାହାର କରିଦେବି।
ହୁଁ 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 ହୁଁ
ଏଇଟା ତ ମାନେ ଏଇଟା କର୍ପୋରେଟ୍ ସଂସ୍ଥାର ନିୟମ, ସେଇଟା କର୍ପୋରେଟ୍ ସଂସ୍ଥାର ସେଇଟା ନିୟମ,
ମୁଁ ଗୋଟେ ପ୍ରଶ୍ନ ପଚାରିବି, ତା ମାନେ ଯୋଉ ରେପ୍ ହେଇଛି
ହଁ
ସରକାର ସେଇଟା ସେତେ ସହଜ ନୁହେଁ, ସରକାର ଆଇନ ନିୟମ ଭିତରେ ଯିବେ।
ସେ ରେପ୍ କ'ଣ ନିର୍ଦ୍ଦେଶରେ ହେଇଛି? ଭାଇ, ମତେ ଉତ୍ତର ଦିଅନ୍ତୁ ରବି ଭାଇ,
କିନ୍ତୁ ସେଇ ଦୃଷ୍ଟିରୁ
ଓକେ, ମୁଁ
ଯେ
ରବି ସେଠୀ ଯାହା
ଟିକେ
ଯୋଉ ମାଇନର
କହିଛନ୍ତି,
ଇଏ ପ୍ରଶ୍ନ ଆପଣ ପରବର୍ତ୍ତୀ ସମୟରେ ଆସିବେ।
ଝିଅକୁ ରେପ୍ ହେଇଛି ସେଇଟା କ'ଣ ନିର୍ଦ୍ଦେଶରେ ହେଲା?
ଶ୍ରୀଯୁକ୍ତ ରବି ଦାସ, ମୌଳିକ ପ୍ରଶ୍ନ ସେଇଠି ଅଟକି ଯାଇଛି। ଆମେ ଏ ପ୍ରକ୍ରିୟା ଭିତରେ ବିଭିନ୍ନ ବ୍ୟବସ୍ଥାକୁ, ବିଭିନ୍ନ ଅଧିକାରୀଙ୍କୁ, ବିଭିନ୍ନ ପକ୍ଷଙ୍କୁ ଦାୟୀ କରୁଛେ, ଦୋଷୀ କରୁଛେ, ତଦନ୍ତ ତାହା ନିର୍ଯାସ କରିବ, କିନ୍ତୁ ଯିଏ ପ୍ରମୋଟର, ଯିଏ ମୁଖ୍ୟ, ତାଙ୍କୁ ଆମେ କାହିଁକି ଆଡ଼ ଆଖିରେ ଦେଖୁଛେ, ତାଙ୍କୁ କାହିଁକି ସିଧା ଆକ୍ଷେପ କରିପାରୁନାହିଁ? କ'ଣ ଅସୁବିଧା ରହୁଛି ଆମେ କହିବାରେ ଯେ ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଏ ଘଟଣାର ମୁଖ୍ୟ ନାୟକ?
ନାଇଁ ନାଇଁ ପରା କହିଲି, ଏଇଟା ପରା ଯେହେତୁ ଏଇଟା ଗୋଟେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି, ପ୍ରଥମେ ଆକୁ ପ୍ରଶ୍ରୟ ଦେଇଛନ୍ତି, ସୁବିଧା ଦେଇଛନ୍ତି, ସୁରକ୍ଷା ଦେଇ ଏ ବେଆଇନ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଆକୁ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରି ଠିକଣା ଜାଗାରେ ପହଞ୍ଚିବା ଦାୟିତ୍ୱ ମଧ୍ୟ ସେମାନଙ୍କର, ସେଥିରେ କାହାର କିଛି କହିବାର ନାହିଁ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି କେତେବେଳେ କୁହାଯାଉଛି, ମୁଁ କାହିଁ କହିଲି ଯଦି ଓଟିଭି ଆଜି ସେଇଭଳି ଭାବରେ ପୂର୍ବ ଭଳି ବିଜେଡ଼ି ସାଙ୍ଗରେ ଥାଆନ୍ତା, ଏ ଘଟଣା ତଦନ୍ତ ହେଉନଥାନ୍ତା, ଏତେ ବଡ଼ ବେଆଇନ କାର୍ଯ୍ୟର ତଦନ୍ତ ବି ହୁଅନ୍ତାନି, I am sure.
ହୁଁ ହୁଁ, ଆଚ୍ଛା, ଓକେ, ହଁ
ତେଣୁ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ଯେତେବେଳେ ଆପଣ କରୁଛନ୍ତି, ଏବଂ ଏକଥା ମଧ୍ୟ ଜଣାଶୁଣା ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେତେବେଳେ ଯେମିତି ବିଜେଡ଼ି କି ଆଖିବୁଜା ସମର୍ଥନ ଚାଲିଥିଲା, ବର୍ତ୍ତମାନ ବିଜେଡ଼ି ବା ସରକାର ବିରୁଦ୍ଧରେ ସେମିତି ଭାବରେ ଚାଲିଛି।
ହଁ ହଁ ହଁ, ଓକେ ଓକେ।
ତେଣୁ ଯେହେତୁ ଗୋଟେ ସରକାରୀ ବିରୋଧୀ ବ୍ୟବସ୍ଥାରେ ସିଏ ପରିଣତ ହେଇଛି ଏବଂ ତା ଆମେ ସେ ଡିଫରେଣ୍ଟ ପାର୍ଟିରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି।
ଆ ଉପରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ସହମତ କି ଶ୍ରୀଯୁକ୍ତ ରବି ଦାସ ଯୋଉ କଥା କହୁଛନ୍ତି? ଶ୍ରୀଯୁକ୍ତ ରବି ଦାସଙ୍କ କଥା ଉପରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣ ସହମତ କି?
ନାଇଁ ନାଇଁ, ଯେଉଁଟା ରବିବାବୁ କହୁଛନ୍ତି ମୁଁ ସେଥିରେ ସହମତ ନୁହେଁ।
ହଁ,
ତାର କାରଣ ହେଉଛି ଆମେ ଦେଖୁଛୁ ଯେଉଁ ଆମର ଯେଉଁ ଆମେ ଯେଉଁମାନେ କହୁଛୁ ଆଜି ଯେ ଏଇସବୁ ପ୍ରକ୍ରିୟାରେ ତଳ ଲେବୁଲ ଅଫିସରମାନଙ୍କୁ ମଧ୍ୟ ଆକ୍ସନ୍ ନିଆଯିବା ଦରକାର। ଆପଣ ଦେଖିଥିବେ ଆମେ ହିଁ କହୁ ଯେ ଯେତେବେଳେ ଗୋଟେ ରେଳ ଦୁର୍ଘଟଣା ଘଟେ ସିଧାସଳଖ ରେଳମନ୍ତ୍ରୀ ଇସ୍ତଫା ଦିଅ, କେଉଁଠି ଗୋଟେ ପୋଲିସ ବର୍ବରତା ଘଟିଲା ସିଧା ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗାଳି ଦେଉ।
ଆଜ୍ଞା, ହୁଁ
ଗାଳି ଦେବା ଯଥାର୍ଥ ମଧ୍ୟ, କାରଣ ଗୃହ ବିଭାଗର ଯେକୌଣସି ବିଫଳତା ତଳ ଲେବୁଲ ହେଲେ ମଧ୍ୟ he is responsible and accountable. ଆଜି ଯଦି ତାଙ୍କ ସେଇ ଯେଉଁ ସଂସ୍ଥାର କେଉଁ କର୍ମଚାରୀମାନେ କାମ କରିଛନ୍ତି ବା ତାକୁ ସରକାରୀ ଅଫିସର କିଏ ସାହାଯ୍ୟ କରିଛନ୍ତି, ସିଧାସଳଖ ମୁଁ ତ କହେ ସିଧାସଳଖ ଉପରୁ ଆରମ୍ଭ ହେବା କଥା, ବାନ୍ଧିକି ପୁରେଇ ଦେବା ଦରକାର, ତାପରେ ଇଣ୍ଟରଗେସନରେ ସବୁ କଥା ଆସିବ। ଆମେ କୁହାଯାଏ ଯେ ସବୁବେଳେ ନ୍ୟୁକ୍ଲିୟସକୁ ହାମରିଂ କରିବା ଦରକାର, hammer at the head, and we are not hammering at the head. ମୋତେ ତ ଏବେ ବି କହୁଛି ଆଜ୍ଞା, ରବିବାବୁଙ୍କର ସ୍ୱାଧୀନ ମତ ଅଛି, ମୋର ସେ ଗୁରୁ, ସାମ୍ବାଦିକତାର ଗୁରୁ, ତାଙ୍କ ପାଖରେ ମୁଁ କାମ କରୁଥିଲି, ମୁଁ ତାଙ୍କ ସହିତ ଦୁରୁକ୍ତିତା ପ୍ରକାଶ କରୁନି, କିନ୍ତୁ ମୁଁ ସିଧାସଳଖ କହିବାକୁ ଚାହୁଁଛି ନବୀନ ପଟ୍ଟନାୟକ, ମୁଁ I still repeat my stand ଯେ ନବୀନ ପଟ୍ଟନାୟକ ସରକାର ପ୍ରକୃତରେ ବୈଜୟନ୍ତ ପଣ୍ଡା ଭଳି ଜଣେ ବହୁମୁଖୀ ଦୁର୍ନୀତି ପ୍ରକଳ୍ପର ମୁଖ୍ୟ ସର୍ଦ୍ଦାର, ତାଙ୍କ ବିରୁଦ୍ଧରେ ଏବେ ବି ମୋତେ ଲାଗେ ଯେ ତାଙ୍କର ସଫ୍ଟ କର୍ଣ୍ଣର ଅଛି।
ଆଚ୍ଛା,
ମୁଁ ବହୁତ ସନ୍ଦେହ ଅଛି। ମୁଁ ତେଣୁକରି ଲାଗୁଛି ଯେମିତି ଓଡ଼ିଶାରେ ସିବିଆଇ ତଦନ୍ତ କଥା ଆମେ ଦେଖୁ, ଏମିତି ବହୁତ ହଟଚମଟ ହୁଏ, ତାପରେ end of the day result is zero. ସେମିତି ମୋତେ ଲାଗେ ଓଡ଼ିଶା ସରକାରଙ୍କର ଏ ଯେଉଁ ତଥାକଥିତ ହଟଚମଟ ତଦନ୍ତ, ଇଏ ମଧ୍ୟ ଗୋଟେ ହଟଚମଟ ଭିତରେ ସରିଯିଲା ଭଳି ମୋତେ କାହିଁ ଲାଗୁଛି, ଆମେ ଅନୁଭବ କରୁଛୁ ଏଥିପାଇଁ ଯେ ବୈଜୟନ୍ତ ପଣ୍ଡା କେବଳ ସାରୁଅ ଜମି ଦୁର୍ନୀତି ନୁହଁ।
ଓକେ
ଆପଣ କୁହନ୍ତୁ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ସତରେ ନିଷ୍ଠା ଆନ୍ତରିକତା ଅଛି, ତାହେଲେ ଏ ଯେଉଁ ଘଟଣା ଘଟିଲା, ଯେଉଁ ନାବାଳିକା ଗଣଦୁଷ୍କର୍ମର କଥା ହେଲା, ସିଧାସଳଖ ତାଙ୍କର କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ଏଫଆଇଆର ଦିଆଗଲା, ତାଙ୍କୁ ଆଗେ ଗିରଫ କରି ଜାଗିମନ୍ଦ ପଣ୍ଡାକୁ ତ ସାଙ୍ଗେ ସାଙ୍ଗେ ଇଣ୍ଟରୋଗେସନ କରିବା କଥା, ତାଙ୍କୁ ଜେଲରେ ପୁରାଇ ଦେବା କଥା।
ଓକେ
ଆଜି ଯଦି ସିଏ ନ ହେଇକିରି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ନ ହେଇଥାନ୍ତେ, ତାଙ୍କ ହାତରେ ଯେଉଁ ତଥାକଥିତ ବଡ଼ ମିଡିଆ ଯଦି ନଥାନ୍ତା, ସାଧାରଣ ଲୋକ ମୁଁ ହେଇଥାନ୍ତେ, ଆଉ କିଏ ହେଇଥାନ୍ତା, ସେ ରବାବି ବି ହେଇଥାନ୍ତେ, ତାହେଲେ ଆଜି ସେ କୋଉଠି ଥାନ୍ତେ?
ଓକେ, ହଁ ହଁ, ଓକେ,
ତେଣୁ କଥା ହେଉଛି ଯେ ଓଡ଼ିଶା ସରକାର ଆଜି କାଠଗଡ଼ାରେ ଯେ ସେଭଳି ଦୁର୍ନୀତିଗ୍ରସ୍ତ ଲୋକମାନେ ଆଜି ଏତେ ବିଳମ୍ବ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିଛନ୍ତି?
ହଁ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଲାଷ୍ଟ ରିଆକ୍ସନ ଆପଣଙ୍କର। ଯେଉଁ କଥା ଆପଣ କହିଲେ, ମୁଁ ସେଇ କଥାକୁ ଆଧାର କରିକି ଆପଣଙ୍କୁ ଏ ପ୍ରଶ୍ନ ରଖୁଛି ଯେ ଆପଣ ନିଜେ କହିଲେ ଯେ ତଦନ୍ତକାରୀ ଅଧିକାରୀ ଯିଏ, ସିଏ ବୁଝିଛନ୍ତି ଯେ ଏ ସଂସ୍ଥାର ମୁଖ୍ୟ ଯିଏ, ସେମାନଙ୍କର ସମ୍ପୃକ୍ତି କ'ଣ, ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶଳା ଯିଏ ଆସିକି, ଶାଳକ ଯିଏ ଆସିକି ଗଣମାଧ୍ୟମ ଆଗରେ କହିଲେ ଯେ ମହୁ ଆଉ ମହୁମାଛିର କଥା ଉପାଖ୍ୟାନ ବଖାଣିଲେ, ସିଧାସଳଖ ମନୋରଞ୍ଜନ ଷଡ଼ଙ୍ଗୀ ତଦନ୍ତକାରୀ ଅଧିକାରୀଙ୍କୁ ଆହୁରି ଅନେକ ତଥ୍ୟ କହିଥିବେ, ଟୁ the point ତଥ୍ୟ କହିଥିବେ। ଅନ୍ତତଃ ଏକଥା ଆମେ ହୃଦୟଙ୍ଗମ କରୁଛୁ ଯେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ସବୁ ତଥ୍ୟ ଖୋଲା ଥିବ, ଆପଣ ବି ବୁଝିଛନ୍ତି, ତଦନ୍ତକାରୀ ଅଧିକାରୀ ବି ବୁଝିଛନ୍ତି। କିନ୍ତୁ ଯଦି ସବୁ ତଥ୍ୟ ଆସି ସାରିଲାଣି, ସବୁ କଥା ଆସି ସାରିଲାଣି, ତାହେଲେ ସେ ମୁଖ୍ୟ ପ୍ରମୋଟରଙ୍କୁ କାହିଁକି ଆପଣମାନେ ଧରି ନାହାନ୍ତି? ସେଇଥିପାଇଁ ଏ ପ୍ରଶ୍ନ ଆସୁଛି, ସେଇଥିପାଇଁ ଏ ଗୋଟିଏ ସନ୍ଦେହ ତିଆରି ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଠିକ୍ ବାଟରେ ହେବ କି ନାହିଁ।
ଶୁଣନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ପରିସ୍ଥିତି ଆସି ପହଞ୍ଚିଛି। ଗୋଟେ ଲୋକ ଯିଏ ଉପସଭାପତି ଗୋଟେ ରାଷ୍ଟ୍ରୀୟ ଦଳର ପ୍ରବକ୍ତା, ତାଙ୍କୁ ଡିଫେଣ୍ଡ କରୁନାହାନ୍ତି, କିନ୍ତୁ ରବି ଭାଇ ଡିଫେଣ୍ଡ କରୁଛନ୍ତି। ତାଙ୍କୁ ଡିଫେଣ୍ଡ କରିବାକୁ ଆସୁଛନ୍ତି ରାଜାରାମ ଶତପଥୀ, ତାଙ୍କୁ ଡିଫେଣ୍ଡ କରିବାକୁ ଆସୁଛନ୍ତି କିଛି ଲୋକ। ଯିଏ ପଚାରୁଛନ୍ତି, ଯାହାର ଯେହେତୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି।
ମୁଁ ତ କହୁଛି ତାକୁ ବେଆଇନ କାର୍ଯ୍ୟ ବୋଲି ମୁଁ କହୁଛି, ମୁଁ ତ କହୁଛି ଏଇଟା ବେଆଇନ କାର୍ଯ୍ୟ, ମୁଁ ବେଆଇନ କାର୍ଯ୍ୟ କହିଛି। ଆରେ
ମତେ ଆପଣ କୁହନ୍ତୁ, ବଡ ବଡ କଥା ସବୁ ଏମାନେ ସମସ୍ତେ ବହୁତ କୁହନ୍ତି, କିନ୍ତୁ
କିନ୍ତୁ ବେଆଇନ କାର୍ଯ୍ୟକୁ ସାହାଯ୍ୟ କଲା କିଏ?
ସେଇ ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନ
ସହଯୋଗ କଲା କିଏ?
ଯେତେବେଳେ
ଉଠୁଛି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ସେଇ ପ୍ରଶ୍ନ ଉଠୁଛି, ସେଇ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯେ ଆପଣଙ୍କର ସଫ୍ଟ କର୍ଣ୍ଣର ରହିଯାଉଛି କି, ଆପଣଙ୍କର ସମ୍ପର୍କ ରହିଯାଉଛି କି, କାର୍ଯ୍ୟାନୁଷ୍ଠାନ କାହିଁକି ଶାଣିତ ହଉନି?
କ୍ରିମିନାଲ ଥିବ, ଆପଣ ତ ଇନଭେଷ୍ଟିଗେସନ ହଉ ହଉ ଆପଣ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଆରେ ସମ୍ପର୍କ, ଯଦି ସମ୍ପର୍କ ଥାନ୍ତା ଏଇ ବନ୍ଧା ହବା ଅବସ୍ଥାକୁ ଆସିଥାନ୍ତେ କୋଉଠି? ବର୍ତ୍ତମାନ
ବନ୍ଧା ହବା ଅବସ୍ଥା କାହିଁ, ବନ୍ଧା ହେଇନାହାନ୍ତି କାହିଁକି?
ତା ପାଇଁ ଗୋଟେ ଡ୍ୟୁ ପ୍ରୋସେସ ହବ।
ହଁ ହଁ ହଁ,
ଯେହେତୁ ବର୍ତ୍ତମାନ ତାଙ୍କର କିଛି ଲୋକ ଅଛନ୍ତି, ଯୋଉ ଲୋକ ତାଙ୍କ ପାଇଁ ଡେଇଁ ପଡିବେ ରାସ୍ତାକୁ, ଆମେ ସେଟା ମଧ୍ୟ ଦେଖୁଛୁ।
ଆଚ୍ଛା, ଓକେ, ହଁ
ଯୋଉ ଲୋକ ମୋବିଲାଇଜ କରିବେ, କାହିଁ ସିଏ ସେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଥାନ୍ତି।
ହଁ ହଁ,
ଏଠି କଣ ହେଇଛି, ଗୋଟେ ଲୋକ, ଆପଣ ମତେ କୁହନ୍ତୁ, ଚଞ୍ଚକତାର ମାଷ୍ଟର ପିସ୍ ହେଲେ ବୈଜୟନ୍ତ ଏବଂ ଜାଗି। ଆପଣଙ୍କର ଯୋଉ ଲୋକ ନିତ୍ୟାନନ୍ଦ ସାଙ୍ଗରେ ସମ୍ପର୍କ ରଖି ଘର କିଣା ହବ, ଆପଣଙ୍କର ବାହାମାସରୁ ଚୋରା ପଇସା ଆସିବ, ସେ ଲୋକର କ୍ରିମିନାଲ କନସ୍ପିରେସି କରିବାରେ ମାହିର ସିଏ।
ଓକେ, ହଁ ହଁ, ଓକେ।
ଆପଣ ହେଇଠି ଦେଖନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ, ଆଲାଉ ମି, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଯଦି ଏତେ କଥା ଆପଣ ବୁଝୁଛନ୍ତି, କାର୍ଯ୍ୟାନୁଷ୍ଠାନ ତ ଅନ୍ତତଃ ସେଇ ଅନୁସାରେ ନୁହନ୍ତୁ।
ଯୋଉ ଲୋକ ନିଜେ ଡାଇରେକ୍ଟର ଅଛନ୍ତି ବୈଜୟନ୍ତ ପଣ୍ଡା, ତା ଦେହରେ ସବୁଠାରୁ ବେଶୀ ସେୟାର ଜାଗି ପଣ୍ଡା ଅଛନ୍ତି।
ଓକେ, ଠିକ ଠିକ, ହଁ,
ବିକିବାକୁ ପାୱାର ଅଫ ଆଟର୍ଣ୍ଣି, ଦେଖନ୍ତୁ କନସ୍ପିରେସି, ବିକିବାକୁ ପାୱାର ଅଫ ଆଟର୍ଣ୍ଣି 2008ରୁ ଦେଇ ବିକା କିଣା କଲେଣି।
ଏକଦମ। ମୋ ପାଖରେ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି।
ସେଇଥିପାଇଁ ଆପଣ ଧନ୍ୟବାଦ ଦେବେ, ଆପଣ ଧନ୍ୟବାଦ ଦେବେ ଏ ସରକାରକୁ ଯିଏ ଦମ ରଖିଛି ଆକ୍ସନ ନେବା ପାଇଁ।
ସବୁ କଥା ଅନ୍ତତଃ ଆମେ ବୁଝିପାରୁଛୁ, ସବୁ କଥା ଅନ୍ତତଃ ଆମେ ବୁଝିପାରୁଛୁ, ଆପଣ ବି ବୁଝୁଛନ୍ତି।
ମୋର ଅନୁରୋଧ,
ଆକ୍ସନ ନିଅନ୍ତୁ ନା, ଆମେ ସେଇ ଦମକୁ ଅପେକ୍ଷା କରୁଛୁ, ଆପଣ କେବେ ଆକ୍ସନ ନେବେ?
ବର୍ତ୍ତମାନ ଅନୁରୋଧ ଯେ ଆମେ ଜାଣିଛୁ ଏଭଳିଆ ଲୋକକୁ ରବି ଭାଇ ନିଶ୍ଚୟ ଡିଫେଣ୍ଡ କରିବେ, କିନ୍ତୁ ଯିଏ ବି ଡିଫେଣ୍ଡ କରନ୍ତୁ, ଏ ଲୋକ ବନ୍ଧା ହବାଟା ଥୟ।
ଆପଣ ଦମ ଦେଖେଇବା ଦରକାର, ସରକାର ଦମ ଦେଖେଇବା ଦରକାର, କାର୍ଯ୍ୟାନୁଷ୍ଠାନ ନବା କଥା ନୁହେଁ, କାର୍ଯ୍ୟାନୁଷ୍ଠାନ
ନା, ମୁଁ ଏ
ଯିଏ ବି ଡିଫେଣ୍ଡ
ନିଅନ୍ତୁ।
ଭୁଲ, ମୁଁ ଡିଫେଣ୍ଡ
କରନ୍ତୁ
ବହୁତ ବହୁତ
କରୁନାହିଁ, ମୁଁ
ଏ
ଧନ୍ୟବାଦ, ଆପଣ
ଡିଫେଣ୍ଡ କରୁନାହିଁ।
ଲୋକ, ଆପଣ ଶୁଣନ୍ତୁ,
ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ
ମୁଁ କୌଣସି ଅନ୍ୟାୟ
ଦେଖନ୍ତୁ,
ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
କାର୍ଯ୍ୟକୁ ଡିଫେଣ୍ଡ କରିବିନି।
ଆଣ୍ଟିସିପେଟରୀ ନେଇକିରି
ଆମେ ଆଶା
ମୁଁ ତମ
ଆସିବ ନାହିଁ
କରୁଛୁ ଆପଣ ଦମ ଦେଖେଇବେ କାର୍ଯ୍ୟାନୁଷ୍ଠାନ ଉପରେ, ଦମ ଅନ୍ତତଃ କାର୍ଯ୍ୟାନୁଷ୍ଠାନ
ଅନ୍ୟାୟ କାର୍ଯ୍ୟକୁ ଡିଫେଣ୍ଡ କରିବି କି ବୈଜୟନ୍ତ ପଣ୍ଡାଙ୍କ ଅନ୍ୟାୟ କାର୍ଯ୍ୟକୁ ଡିଫେଣ୍ଡ କରିବି? ମୁଁ କାହିଁ କରିବି?
ଜମା ନାହିଁ। ରବି ଭାଇ
ନବା ପାଇଁ ଦେଖେଇବାର
ମୋର କିଛି
ଆପଣ ଡିଫେଣ୍ଡ
ଆବଶ୍ୟକତା ନାହିଁ,
ସ୍ୱାର୍ଥ ନାହିଁ, ସାଧା ସତ
କରୁଛନ୍ତି, ରବି ଭାଇ
କାର୍ଯ୍ୟାନୁଷ୍ଠାନ
ରହୁଛି।
ଡିଫେଣ୍ଡ କରିବେ ତାର ମାନେ କଣ?
ଉପରେ ଦମ ଦେଖେଇବେ। ବହୁତ ବହୁତ ଧନ୍ୟବାଦ।
ରବି ଭାଇ ଡିଫେଣ୍ଡ କରିବେ ତାକୁ, ଏଇଭଳିଆ ଗୋଟେ ଚୋରକୁ?
ସମୟ ଶେଷ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛୁ।